ବଲିଉଡ କୁଇନ୍ କଙ୍ଗନା ରଣାୱତ ନିଜର ଖୋଲାଖୋଲି କଥା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଖୁବ୍ ଶୀଘ୍ର ଦର୍ଶକଙ୍କ ପାଇଁ ଫିଲ୍ମ ତେଜସରେ ସେ ନଜର ଆସୁଛନ୍ତି। ଏହି ସମୟରେ ସେ ଇଣ୍ଡଷ୍ଟ୍ରିର ତିନି ଖାନ, ଅମୀର ଖାନ, ସଲମାନ ଖାନ ଏବଂ ଶାହରୁଖ ଖାନଙ୍କ ପରି ଷ୍ଟାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସେମାନଙ୍କ ଦୃଷ୍ଟିକୋଣରେ ପରିବର୍ତ୍ତନକୁ ନେଇ କହିଛନ୍ତି। ଏହି ବାର୍ତ୍ତାଳାପରେ ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ସଂଗ୍ରାମ କେବେ ବ୍ୟକ୍ତିଗତ ନୁହେଁ। ଏହି ତିନି ଜଣଙ୍କ ବିରୋଧରେ ତାଙ୍କର କୌଣସି ବ୍ୟକ୍ତିଗତ କ୍ରୋଧ ନାହିଁ ବୋଲି ଅଭିନେତ୍ରୀ କଙ୍ଗନା ରଣାୱତ କହିଛନ୍ତି। ସେ କହିଛନ୍ତି ଯେ ଖାନମାନଙ୍କ ଫିଲ୍ମରେ ମହିଳା କଳାକାରଙ୍କୁ ଦିଆଯାଇଥିବା ସୀମିତ ଏବଂ ପ୍ରାୟତଃ ଛୋଟ ଭୂମିକା ଏବଂ ଅଭିନେତ୍ରୀମାନଙ୍କ ମଧ୍ୟରେ ବୟସର ପାର୍ଥକ୍ୟକୁ ନେଇଥିଲା। ଏହି ସମୟରେ କଙ୍ଗନା ଇଣ୍ଡଷ୍ଟ୍ରିରେ ଦେଖାଯାଇଥିବା ସକାରାତ୍ମକ ପରିବର୍ତ୍ତନକୁ ନେଇ ଆଲୋକପାତ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ 35ରୁ 40 ବର୍ଷରୁ ଅଧିକ ବୟସର ଅଭିନେତ୍ରୀମାନେ ବର୍ତ୍ତମାନ ଖାନମାନଙ୍କ ବିପକ୍ଷରେ ହିରୋଇନ ଭାବେ ଅଭିନୟ କରୁଛନ୍ତି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। କୂଟନୈତିକ ସ୍ତରରେ ପରିବର୍ତ୍ତନ ହେତୁ କଙ୍ଗନା ତାଙ୍କ ବିରୋଧରେ ଦାଖଲ ହୋଇଥିବା ଅନେକ ମାନହାନି ମାମଲାକୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ସେ ତାଙ୍କ ମତ ଦେବାକୁ ଡରନ୍ତି ନାହିଁ, କିନ୍ତୁ ଆଇନଗତ ଲଢ଼େଇ ଏକ ବିଳମ୍ବ ଏବଂ କ୍ଳାନ୍ତକାରୀ ପ୍ରକ୍ରିୟାରେ ପରିଣତ ହୋଇଛି। ସେ କହିଛନ୍ତି ଯେ ସେ ଅଦାଲତି ମାମଲା ସହ ଲଢ଼ିବା ସମୟର ଅପଚୟ ଭଳି ଲାଗୁଛି, ଯାହା ତାଙ୍କୁ ତାଙ୍କ ଦୃଷ୍ଟିକୋଣ ଉପରେ ପୁନର୍ବିଚାର କରିବାକୁ ବାଧ୍ୟ କରିଥିଲା। Bureau report, Dinalipi live.